ବନ ବିଭାଗର ଅବହେଳା ଯୋଗୁଁ ପୁଣି ଏକ ହାତୀର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ଉଜ୍ଜ୍ୱଳପୁର ଫରେଷ୍ଟ ରେଞ୍ଜ ଅନ୍ତର୍ଗତ କିଞ୍ଜରକେଲା ଅଞ୍ଚଳରେ ଏକ କ୍ଷତବିକ୍ଷତ ହାତୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅନୁସନ୍ଧାନରୁ ଜଣାଯାଇଛି, ଛତିଶଗଡ଼ ଅଞ୍ଚଳରେ ଦୁଇଟି ଦନ୍ତା ହାତୀଙ୍କ ଲଢ଼େଇ ପରେ ଗୁରୁତର ଅବସ୍ଥାରେ ଗୋଟିଏ ହାତୀ କିଞ୍ଜରକେଲା ଅଞ୍ଚଳରୁ ଚାଲି ଆସିଥିଲା। ମାତ୍ର ଆହତ ହାତୀ ପ୍ରତି ବନ ବିଭାଗର ଅଣଦେଖା ଯୋଗୁଁ ସଠିକ୍ ଚିକିତ୍ସାର ଅଭାବରୁ ଶେଷରେ ହାତୀଟି ମୃତ୍ୟୁର ଶିକାର ହୋଇଥିଲା। ଜଙ୍ଗଲରେ ହାତୀ ମୃତ୍ୟୁ ସୂଚନା ପରେ କପଡ଼ାରୁ ମଇଳା ଝାଡ଼ିବା ସଦୃଶ୍ୟ ଡିଏଫ୍ଓ, ରେଞ୍ଜର ଓ ଫରେଷ୍ଟର ସମେତ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିବା ଦେଖିବାକୁ ମିଳିଥିଲା।
ଯେମିତି ଆପଣ କହୁଛନ୍ତି, ସେମିତି ପ୍ରାଇମା ଫେସି ଆମକୁ ଜଣାପଡ଼ୁନି, କାହିଁକି ଯେଉଁ ଇନସିଡେଣ୍ଟ ଦିଶୁଛି ସେ ତା ଅନୁସାରେ ଏଇଟା ଇନଫାଇଟିଂ ଯେଉଁ ହେଉଛି ଦୁଇ ହାତୀ ଭିତରେ, ଦୁଇ ଦନ୍ତା ଭିତରେ ଏଇଟା ଇନଫାଇଟିଂ ହେବାର ଏଇଟା ଅଛି। ଆଉ ଏଇଟା ହଠାତ୍ରେ ହେଇନି। ଏଇଟା ଆକ୍ଚୁଆଲି ଯେଉଁ ଦେଖୁଛି, ତାର ଯେଉଁ ଇଞ୍ଜୁରି ମାର୍କସ୍ ଅଛି, ଏଇଟା ପୁରୁଣା ଟିକେ, ଭିଏସ୍ ଯେଉଁ କହୁଛନ୍ତି ସେଇଟା 4-5 ଦିନ ପୁରୁଣା ଅଛି। ତା ଭିତରେ ମ୍ୟାଗଟ୍ ବି ହେଇଯାଇଛି ତ, ଆଉ ତାର ଦାନ୍ତ ବି ଭାଙ୍ଗି ଯାଇଛି, ଯେଉଁଟାକି ଜଣାପଡ଼ୁଛି। ତାପରେ ତାର ଯେଉଁ ଇଞ୍ଜୁରି ଅଛି, ସେଇଟା ବି ଜଣାପଡ଼ୁଛି କି କିଛି ଇନଫାଇଟିଂ ବେଳେ ଯେଉଁ ଦାନ୍ତ ଲାଗିଯାଇଥିବ, ସେଥିପାଇଁ ହେଉଛି। ଆଉ ହଠାତ୍ରେ ସେ ହେଇନି, ତାର 4-5 ଦିନ ପାଇଁ ସେ ଯେଉଁ ହେଲା, ତାପରେ ସେ ୱିକନ୍ ବି ହେଇଯାଇଥିବ, ସେଥିପାଇଁ ସେ ତାର ମୁଭମେଣ୍ଟ ବି ବହୁତ ସ୍ଲୋ ହେଇଯାଇଥିଲା ଆଉ ତାପରେ ଏଠି ସେ ମରିକି ପଡ଼ିଛି।
ସାର୍, ବର୍ତ୍ତମାନ ସକାଳୁ ମଧ୍ୟ ଜୀବିତ ଅବସ୍ଥାରେ ଦେଖାଯାଇଥିଲା, ଲୋକେ ଦେଖିଛନ୍ତି, ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି। ତ ହଠାତ୍ ଏମିତି କେମିତି କି ଆହୁରି କିଛି ତାକୁ ଚିକିତ୍ସାର ଆବଶ୍ୟକତା ଥିଲା, ଯେତେ ଆଉ ଯଦି ମିଳିଥାନ୍ତା ତାହେଲେ ବେଟର୍ ହେଇପାରିଥାନ୍ତା।
ହଁ, ଆମେ ଚିକିତ୍ସା ପାଇଁ ବି ଆମେ ଭେଟେନାରୀ ଅଫିସର୍ସକୁ, ତାପରେ ଆମର ମୋବାଇଲ ଭେଟେନାରୀ ୟୁନିଟ୍ ରାଉରକେଲାରୁ ବି ଆମର ଭେଟେନାରୀ ଅଫିସର ଆସିଥିଲେ। ସେମାନେ ସେଠୁ ଏବେ ପହଞ୍ଚିବେ କିଛି ସମୟରେ। କିନ୍ତୁ ଏଇଟା ଯେହେତୁ ରାତିରେ ଆସିଲା, ସକାଳେ ଯେତେବେଳେ ଆମେ ଜଣାପଡ଼ିଲା, ଇଏ ଆମକୁ ଟିକେ ଟାଇମ୍ ହିଁ ମିଳିଲା ନାହିଁ କି ଆମେ ତାକୁ କିଛି ଟ୍ରିଟମେଣ୍ଟ ଦେଉ। ଯେହେତୁ ଏଇଟା ପୁରୁଣା ଇଞ୍ଜୁରି, 4-5 ଦିନ ତଳର ଇଞ୍ଜୁରି ଜଣାପଡ଼ୁଛି। ଫ୍ରେଶ୍ ଇଞ୍ଜୁରି ହେଇଥାନ୍ତା, ସେ ଟିକେ ତାର ଷ୍ଟ୍ରେଙ୍ଗଥ ରହିଥାନ୍ତା, ଆମେ ତାକୁ ଟ୍ରିଟମେଣ୍ଟ ଦେଇପାରିଥାନ୍ତୁ।
ସାର୍, ବର୍ତ୍ତମାନ ହାତୀର ବୟସ କେତେ ପାଖାପାଖି ହେବ ବୋଲି କୁହାଯାଉଛି? ଆଉ ତାର ଖାସ କରି ଯେଉଁ ଦାନ୍ତ କଥା କୁହାଯାଉଛି, ତ ଲୁଟ୍ ପାଇଁ କି ଏ ପାଇଁ ଏମିତି କିଛି ବର୍ତ୍ତମାନ ଫାଷ୍ଟ ଇନଭେଷ୍ଟିଗେସନ୍?
ସେମିତି ତ ନାହିଁ। ଆମର ଛତିଶଗଡ଼ରେ ବି ଆମେ ଯେଉଁ ଦେଖିଲୁ ତା ବିଷୟରେ ବି, ତ ଏଠି ଦାନ୍ତ ପାଇଁ ଏଇଟା ତ କିଛି ଲାଗୁନି। ଏଇଟା ଆକ୍ଚୁଆଲି ଇନଫାଇଟିଂରେ ହିଁ କଥା ଜଣାପଡ଼ୁଛି, ଯେହେତୁ ଏଠୁ ଦୁଇଟା ଦନ୍ତା ହାତୀ ଛତିଶଗଡ଼ ଆଡ଼େ ଯାଇଥିଲେ ଆଉ ଆମର ଜଣେ ASI ଯେଉଁ ସେଠି ଇନକ୍ୱାରି ପାଇଁ ଯାଇଛନ୍ତି, ସେ ବି ଏବେ ଆମକୁ ଖବର ଦେଇଛନ୍ତି କି ଏଇଟା ଛତିଶଗଡ଼ରେ ଇଞ୍ଜୋର ହେଇଥିଲା ଆଉ ସେଠି ବି ଏମିତି ଲୋକ ଗହଳି କରିକି ହେଇଥିଲେ। ସେଠୁ କାଲି ରାତି ସେ ରାତି ରାତି ଏଠି ଆସିଛି। ଯେହେତୁ ତାର ଷ୍ଟ୍ରେଙ୍ଗଥ ରହିଲାନି, ସେଥିପାଇଁ ସେ ତାକୁ ଇଞ୍ଜୁରି ପାଇଁ ସେ ମରିଯାଇଛି।
ବନ ବିଭାଗର ଏଭଳି ଖାମଖିଆଲି ନୀତି ଯୋଗୁଁ ବାରମ୍ବାର ଏହିପରି ଅଘଟଣରେ ଜଙ୍ଗଲ ପଶୁ ସମ୍ପଦ ମୃତ୍ୟୁ ମୁଖରେ ପଡୁଥିବା ବେଳେ ଏହି ଘଟଣାକୁ ନେଇ ସରକାର କି ପ୍ରକାରର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଯାଉଛନ୍ତି, ତାହା ଏବେ ଦେଖିବାକୁ ଅପେକ୍ଷା। ସୁନ୍ଦରଗଡ଼ରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।